ତେନ୍ତୁଳୀଖୁଣ୍ଟି ବ୍ଲକ ସାମ୍ବାଦିକଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତରେ ସମସ୍ତ ସାମ୍ବାଦିକ ଏବଂ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଆୟୋଜକ ସୁରେଶ ବିଷୋୟୀଙ୍କ ସହାୟତା କ୍ରମେ ଶ୍ରୀଯୁକ୍ତ ଗୋପାଳକୃଷ୍ଣଙ୍କ ଆହ୍ୱାନରେ ଦିଗି ପଞ୍ଚାୟତଠାରେ ଦଶହରାର ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା ତଥା ବୁଦ୍ଧିଜୀବୀ ନାରାୟଣ ପାତ୍ରଙ୍କ ସହ ସମ୍ମାନୀୟ ଅତିଥି ଭାବେ ନନ୍ଦାହାଣ୍ଡି ବ୍ଲକର ବରିଷ୍ଠ ସାମ୍ବାଦିକ ବୁଲୁ ପାଢ଼ୀ, ହରିହର ତ୍ରିପାଠୀ, କବିରାଜ ବିଷୋୟୀ, ବାରିଜ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଶେଖର ଖୁରା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସାମ୍ବାଦିକଙ୍କ ସହ ପଡ଼ୋଶୀ ବ୍ଲକ ନନ୍ଦାହାଣ୍ଡିର ଅନେକ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାରାୟଣ ପାତ୍ର ସାମ୍ବାଦିକମାନଙ୍କ ଭିତରେ ଥିବା ଅନ୍ତର ଦ୍ୱନ୍ଦ୍ୱ ଦୂର କରି ସମାଜର ଉନ୍ନତି ଦିଗରେ କାର୍ଯ୍ୟ କରିବା ସହ ପ୍ରଶାସନର ଅପାରଗତାକୁ ଉନ୍ମୋଚନ କରିବାକୁ ପ୍ରକାଶ କରିଥିଲେ। ଅଞ୍ଚଳର ଦାଦନ ଶ୍ରମିକଙ୍କ ସଂଖ୍ୟା ହ୍ରାସ ସହ ମନରେଗାକୁ ଠିକ୍ ପରିଚାଳନା କରିବା ଦିଗରେ ସମ୍ବାଦ ପରିବେଷଣ ପାଇଁ ସାମ୍ବାଦିକଙ୍କ କଲମ ଚାଳନା ପାଇଁ ଅନୁରୋଧ କରିଥିଲେ। ଦଳଗତ ନିର୍ବିଶେଷରେ ସମସ୍ତେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ ପାଇଁ ମତ ପ୍ରକାଶ କରିଥିଲେ। ଏହାପରେ ତେନ୍ତୁଳିଖୁଣ୍ଟି ବ୍ଲକର ସାମ୍ବାଦିକଙ୍କ ଝିଅ ତେନ୍ତୁଳିଖୁଣ୍ଟି ବ୍ଲକ ବାପୁଜୀ ହାଇସ୍କୁଲର ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ତାଙ୍କ ଭବିଷ୍ୟତ ଉଜ୍ଜଳମୟର କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗୋପାଳକୃଷ୍ଣ ନାୟକ, ଚନ୍ଦ୍ରଶେଖର ଜେନା, ଖଗେଶ୍ୱର ମହାଙ୍କୁଡ଼, ସନ୍ତୋଷ ରାଓ, ଚିଦାନନ୍ଦ ସାହୁ, ଦିଲୀପ ସୁନା, ସଞ୍ଜୀବ ଖୁରା, ଲାଲୁ କରକରା ପ୍ରମୁଖ ସାମ୍ବାଦିକଙ୍କ ସହଯୋଗ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।